ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ 7ଟା ସମୟ, ସବୁ ଛେଳି ଆମର ବାହାରେ ଆଉ ସମସ୍ତେ ବୁଲୁଛନ୍ତି। ଛୁଆ ବି ବୁଲୁଛନ୍ତି, ବଡ଼ ବି ବୁଲୁଛନ୍ତି। ଗାଈ ବାହାରେ ବନ୍ଧା ହେଇଛି, ବ୍ରିଡ଼ର ବି ବାହାରେ ବନ୍ଧା ହେଇଛି। ତ ଆପଣ ଛୁଆ ଗଣି ଦିଅନ୍ତୁ, 7ଟା ଛୁଆ ପାଖାପାଖି 20 ଦିନର ହେଇଗଲେଣି। ଆଉ 4-5 ଦିନ ପରେ ଡିୱାର୍ମିଂ କରାଯିବ। ଆପଣ ଗଣି ଦିଅନ୍ତୁ, ତାପରେ ମୁଁ କହିବି। ସମସ୍ତେ ଚାହୁଁଛନ୍ତି, ସବୁ ଚାଷୀ ଭାଇଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଛେଳି ଛୁଆ ମୋଟା କେମିତି ହେବେ, ଛେଳି ବି ମୋଟା କେମିତି ହେବେ, ସାଇନିଂ ଭଲ ଆସିବ। ତ ଖୁସି ଲାଗେ ଯଦି ଛେଳିର ସାଇନିଂ ଭଲ ଅଛି, ୱେଟ୍ ଭଲ ଅଛି, ମୋଟା ହେଇଛନ୍ତି ଖାସି ବା ମାଇ ଛେଳି, ତାହେଲେ ବହୁତ ଖୁସି ଲାଗେ। ତ କିଛି ଚାଷୀ ଭାଇଙ୍କର ହୁଏ, କିଛି ଚାଷୀ ଭାଇଙ୍କର ହେଇପାରେନି, ତ ମନ ଦୁଃଖ ହୁଏ, ସେ ମନ ଭାଙ୍ଗିଯାଏ, ଏତେ ଆମେ ଖାଇବାକୁ ଦେଉଛୁ କିନ୍ତୁ ହେଉନି। ତ ଆଜି ପୁରା ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଡାଉଟ୍ ଆପଣଙ୍କ କ୍ଲିଅର୍ ହେଇଯିବ। ମୁଁ ମିଛ କଥା ଆଡ଼ୁ ସାଡ଼ୁ କହିକିରି ଲୋକଙ୍କୁ ଖୁସି କରିବା ପାଇଁ ଚାହେଁନି। ଯେଉଁଟା କହିବି ସତ କଥା କହିବି, କାରଣ ଜଣେ ଫାର୍ମର ଯାହା କହିବ, ଅନ୍ୟ ବହୁତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅପଲୋଡ଼ ଅଛି, ଏଇଟା ଦେଇଦିଅନ୍ତୁ ଛେଳି ଏତିକି ଓଜନ ହେଇଯିବ, ସେଇଟା ଦେଇଦିଅନ୍ତୁ 6 ମାସରେ ସେଲ୍ ହେବ, 30 କିଲୋ ହେଇଯିବ, 40 କିଲୋ, ସେମିତି ନାହିଁ। ଯେଉଁଟା ରିଅଲ୍ କଥା ମୁଁ ସେଇଟା ହିଁ କହିବି, କାହିଁକିନା ଜଣେ ଫାର୍ମର ହିଁ ସତ କଥା କହିପାରିବ। ସନ୍ଧ୍ୟାବେଳ ଦୃଶ୍ୟ ଦେଖନ୍ତୁ, ମା ପାଖରେ ଛୁଆ ଘଣ୍ଟେରୁ 2 ଘଣ୍ଟା ସନ୍ଧ୍ୟାବେଳେ ଛଡ଼ା ହୁଅନ୍ତି, ସକାଳେ ଘଣ୍ଟେ, ଖରାବେଳେ ଘଣ୍ଟେରୁ 2 ଘଣ୍ଟା, ବାସ୍, ଆଉ ସବୁବେଳେ ଅଲଗା। ଏବେ କ୍ଷୀର ପିଇବେ, ମା ପାଖରେ ଟିକେ ଶୋଇବେ, ତାପରେ ଭିଟାମିନ୍ ଦିଆଯିବ, ତାପରେ ପୁଣି ଅଲଗା। ପାଖାପାଖି 2 ମାସ ମୁଁ ମା ଠାରୁ ଅଲଗା ରଖେ। 7ଟା ଛୁଆ ହେଇଛନ୍ତି, 3ଟା ଛେଳି ଜନ୍ମ କରିଛନ୍ତି, ଆଉ 5ଟା ଛେଳି ଜନ୍ମ କରିବେ। ଏ ମାସରେ 2ଟା, ଆର ମାସରେ 10 ତାରିଖ ଭିତରେ ଆଉ 3ଟା, ତ ପାଖାପାଖି 16ରୁ 17ଟା ଛୁଆ ହେବ ମୋ ହିସାବରେ। ସବୁ ଛୁଆ ସେଭ୍ ଅଛନ୍ତି, ସମସ୍ତେ ଆକ୍ଟିଭ୍ ଅଛନ୍ତି, ଭଲ ଅଛନ୍ତି। ଇଏ ଆମ ବ୍ରିଡ଼ର। ସକାଳୁ ଗାଈକି ଯେତେବେଳେ ପିଇବାକୁ ଦିଆଯାଏ, ଫାଷ୍ଟ ବ୍ରିଡ଼ର ପାଖରେ ରୁହେ। ସିଏ ପିଇ ସାରିଲେ ତାପରେ ପାଣି ଆଉ ଦିଆହୁଏ, ତାପରେ ଗାଈକି ପିଇବାକୁ ଦିଆହୁଏ। ତ 3 ଟାଇମ୍ ଗାଈ ପିଏ, 3 ଟାଇମ୍ ଆମ ବ୍ରିଡ଼ର ପିଏ। ଦେଖନ୍ତୁ, ଯଦି ଭଲ ଛୁଆ ପାଇବାକୁ ଚାହୁଁଛନ୍ତି ବା ଫାର୍ମର ଗ୍ରୋଥ୍ ଭଲ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ରିଡ଼ରଟା ଫାଷ୍ଟ, ବ୍ରିଡ଼ର ହେଲା ମୁଖ୍ୟ। ବ୍ରିଡ଼ର ଆପଣଙ୍କର ପୁରା ପରଫେକ୍ଟ ରହିବା ଦରକାର। ବ୍ରିଡ଼ର ଯଦି ଭଲ ରହିବ, ମା ଛେଳି ଯଦି ଠିକ୍ ରହିବେ, ତାହେଲେ ଛୁଆ ଅଟୋମେଟିକ୍ ଭଲ ହେବେ। ଆଜି ଡାଉଟ୍ ପୁରା କ୍ଲିଅର୍ କରିବି। ଦେଖନ୍ତୁ, ବ୍ରିଡ଼ର ଆମର ଆଜି ଯାଏ କ୍ରସ୍ କରି ଆରମ୍ଭ କରିନି, ତାକୁ 14 ମାସ ଚାଲିଛି। ଆଉ 2 ମାସ ପରେ ଯେଉଁ ଜନ୍ମ କରୁଛନ୍ତି ଛେଳିମାନେ, ସେମାନେ ସବୁ ହିଟ୍ରେ ଆସିଲେ ସେ କ୍ରସ୍ କରିବା ଷ୍ଟାର୍ଟ କରିବ। ତ ଦେଖନ୍ତୁ, ବ୍ରିଡ଼ର ପିଉଛି। ଏମାନେ ଆମ ଛୁଆ ସବୁ 7 ମାସ 8 ମାସ ତଳେ ଜନ୍ମ ହୋଇଥିଲେ। ସମସ୍ତେ ଖାଉଛନ୍ତି ସକାଳେ। ଦେଖନ୍ତୁ ତାଙ୍କ ସାଇନିଂ ଦେଖନ୍ତୁ ଆଉ କ୍ୱାଲିଟି ଦେଖନ୍ତୁ। ମୁଁ ୟାଠାରୁ ଆଉ ବେଶୀ ଆଶା କରେନି, କାରଣ କ୍ରସ୍ ବ୍ରିଡ଼୍ ଛୁଆ ଯେତିକି ହେବା କଥା ହେଇଛନ୍ତି। ପାଖାପାଖି 17 କିଲୋ 18 କିଲୋ ଏମିତି ୱେଟ୍ ଅଛି। ଆଉ 3-4 ମାସରେ ଯାହା ଓଜନ ହେବା କଥା ହେବେ। ସାଇନିଂ ଦେଖନ୍ତୁ, ଛେଳିର ଯଦି ସାଇନିଂ ଠିକ୍ ଅଛି କିନ୍ତୁ ପତଳା ଦେଖାଯାଉଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେଥିପାଇଁ ଟେନସନ୍ ନିଅନ୍ତୁନି। ଗୋଟାଏ ଭିଟାମିନ୍ କିଣିଲା ବେଳକୁ 200-300 ଟଙ୍କା, ହଁ, ଆରାମସେ ଗ୍ରୋଥ୍ ଆସିଯିବ। ଛେଳିଙ୍କର ଗ୍ରୋଥଟା ଆସେ 6-7 ମାସ ପରେ। 6-7 ମାସ ତ ଛେଳି ଖାଲି ଲମ୍ବା ଆଉ ହାଇଟ୍ ହୁଅନ୍ତି, ତାପରେ ମୋଟା ହୁଅନ୍ତି। ତ ଦେଖନ୍ତୁ, ଏଠି ମା ମାନେ ସବୁ ବନ୍ଧା ହେଇଛନ୍ତି, ସକାଳୁ ବ୍ରେକଫାଷ୍ଟ ଖାଉଛନ୍ତି, ଦାନା ମିଶ୍ରଣ ଦିଆହେଇଛି, ଖାଉଛନ୍ତି। ଛୁଆମାନେ ବି ଏଠି ବୁଲୁଛନ୍ତି। ତ ମୋ କହିବାର କଥା, ଚାଷୀ ଭାଇ ବହୁତ ଆଗ୍ରହ ପ୍ରକାଶ କରନ୍ତି କେମିତି ଆମେ ଛେଳିକି ମୋଟା କରିବୁ। ଯଦି ଗୋଟେ ଭିଡ଼ିଓ ଦେଖିଦେଉଛନ୍ତି ଛେଳି ମୋଟା କେମିତି କରିବା, ତ ଭିଡ଼ିଓଟେ ଦେଖନ୍ତି, ମେଡ଼ିସିନ ଯାହା କୁହାଯାଏ ଦିଅନ୍ତି, କିନ୍ତୁ ଛେଳି ସେୟା ହୁଏନି। A to Z syrup ଆମର ଛୁଆମାନଙ୍କୁ ଦିଆ ହେଉଥିଲା, 60 ml ବାଲା 2ଟା ଆଣି ଦେଇଥିଲି, ସରିଗଲା। ତ ଆଜି ଗୋଟେ ବଡ଼ 200 ml ବାଲା ଆଣିଛି। ପାଖାପାଖି 160 କି 170 ଟଙ୍କାର MRP ଅଛି, 190 ଟଙ୍କା ଅଛି, 170 ଟଙ୍କା ପାଖାପାଖି ନେଉଛନ୍ତି। ତ ସମସ୍ତଙ୍କୁ ସକାଳେ 1 ml, ସନ୍ଧ୍ୟାରେ 1 ml ମୁଁ ଦିଏ। ମାସେ ଯାଇ ଦିଆହେବ, ମାସେ ପରେ ଅଲଗା ପଲିବିୟନ୍ ସିରପ୍ ଦିଆହେବ। ଦେଖନ୍ତୁ, ବହୁ ଚାଷୀ ଭାଇ ଚାହୁଁଛନ୍ତି ମୋଟା କରିବୁ, କିନ୍ତୁ ପ୍ରକୃତରେ ମୋଟା କରିବା, ଛୁଆଙ୍କୁ ମୋଟା କରିବା ପୂର୍ବରୁ ମାଆମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ମା ପ୍ରେଗନେଣ୍ଟ ହେଉଛି, ମୁଁ ସବୁବେଳେ କହିଛି, 3 ମାସ ବେଳେ ତାକୁ ଡିୱାର୍ମିଂ କରନ୍ତୁ, 10 ଦିନ ଲିଭର ଟନିକ୍ ଦିଅନ୍ତୁ, ତାପରେ ମାଆକୁ ଦାନା ମିଶ୍ରଣ ଦିଅନ୍ତୁ, ମିନେରାଲ ମିକ୍ସଚର ଦିଅନ୍ତୁ, କ୍ୟାଲସିୟମ୍ ଦିଅନ୍ତୁ, ପଞ୍ଚମ ମାସରେ ମଲ୍ଟିଭିଟାମିନ୍ ଦିଅନ୍ତୁ। ଏତିକି କରିଦେଲେ ଚତୁର୍ଥ ମାସରେ ବା ତୃତୀୟ ମାସରେ ତାକୁ ଇଟିର ଭ୍ୟାକ୍ସିନ୍ ଦିଅନ୍ତୁ, ଛୁଆ ସୁସ୍ଥ ଜନ୍ମ ହେବ, କିଛି ଅସୁବିଧା ନାହିଁ। ଛୁଆକୁ ଆପଣ ଜନ୍ମ ହୋଇସାରିଲା ପରେ ଯେତେ ଭିଟାମିନ୍ ଦେଲେ ବି ସେ ହେବନି। ଯଦି ମା କ୍ଷୀର ଯଦି ଠିକ୍ ନ ହେଉଛି, ତାହେଲେ ଛୁଆର ଗ୍ରୋଥ୍ କେବେ ବି ହେବନି। ଏଇଟା ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଆଉ ଯେଉଁମାନେ କହିଦେଉଛନ୍ତି ଛୁଆ ଜନ୍ମ ହେଲା ଏଇଟା ଦିଅନ୍ତୁ ମୋଟା ହେଇଯିବ, ସେଇଟା ଭୁଲ ଜିନିଷ। ପ୍ରଥମ ମାଆକୁ ଡିୱାର୍ମିଂ କରନ୍ତୁ, ଦାନା ମିଶ୍ରଣ ଦିଅନ୍ତୁ, କ୍ୟାଲସିୟମ୍ ଦିଅନ୍ତୁ, ମଲ୍ଟିଭିଟାମିନ୍ ଦିଅନ୍ତୁ, ମାଆକୁ ଦିଅନ୍ତୁ। ମାଆର କ୍ଷୀର ଯଦି ଠିକ୍ ହେବ, ଛୁଆକୁ 2-3 ମାସ କ୍ଷୀର ସଫିସିଏଣ୍ଟ ହେବ, ଛୁଆ ଗ୍ରୋଥକୁ କେହି ବି ଅଟକେଇ ପାରିବେନି।
ଏଇଟା ମନେ ରଖନ୍ତୁ, ମୁଁ କେବେ ବି ଗ୍ରୋଥ୍ ପଛରେ ପଡ଼େନି କି ଛୁଆଙ୍କ ପଛରେ ଲାଗେନି। ମାଆକୁ ଖୁଆଏ, ମା ଖାଇଲେ ଅଟୋମେଟିକ୍ ଛୁଆର ହେଲ୍ଥ ଆସିଯିବ। ଆମ ଛୁଆ ଯେତିକି ଯେତିକି ହେଲ୍ଥ ହେଲା, ମୁଁ ସେତିକିରେ ଶାନ୍ତି। ଏମିତି ନାହିଁ ମେଡ଼ିସିନ ପଛରେ ପଡ଼ି ପଡ଼ି 1000 2000 ଟଙ୍କା ଲେଖା ଖର୍ଚ୍ଚ କରି ମେଡ଼ିସିନ, ଲାଷ୍ଟକୁ ଦେଖିବି ଲାଭ କିଛି ନାହିଁ। ସେଇଟା ନୁହେଁ। ଛେଳି ଛୁଆକୁ ବଞ୍ଚେଇବା ଶିଖନ୍ତୁ। ଛେଳି ଛୁଆ ବଞ୍ଚିବେ, ଆକ୍ଟିଭ୍ ରହିବେ। ଯଦି ମାଆକୁ ଏସବୁ ଜିନିଷ କରାଉଛନ୍ତି, ଛୁଆ ଜନ୍ମ ହେବେ ତ ଆକ୍ଟିଭ୍ ରହିବେ ଅଟୋମେଟିକ୍, ଛୁଆ କ୍ଷୀର ଖାଇବେ। ଛୁଆକୁ ଠିକ୍ 25 ଦିନରୁ 30 ଦିନ ହେଲେ ଡିୱାର୍ମିଂ କରନ୍ତୁ। ଲିଭର ଟନିକ୍ ପ୍ରଥମ ମାସରେ ଥରେ କରନ୍ତୁ, ସେକେଣ୍ଡ ମାସରେ ଥରେ କରନ୍ତୁ, ଥାର୍ଡ଼ ମାସରେ କରନ୍ତୁ। ଅଲଗା ଅଲଗା ସଲ୍ଟରେ ଛୁଆଙ୍କୁ 3 ମାସରେ 3 ଥର କରନ୍ତୁ। କ୍ଷୀର ଛାଡ଼ିଦେଲା 3 ମାସ ପରେ, ତାପରେ 3 ମାସକୁ 3 ମାସ କରିବେ। ଛୁଆଙ୍କୁ ପ୍ରତି ମାସରେ ଯେତେ ମାସ ଯାଏ କ୍ଷୀର ଖାଉଛନ୍ତି, ପ୍ରତି ମାସରେ ଅଲଗା ଅଲଗା ସଲ୍ଟରେ ଡିୱାର୍ମିଂ କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ। ଛୁଆକୁ 5 ଦିନ ସୋରିଷ ତେଲ ଦିଅନ୍ତୁ। ମା ଠାରୁ ଅଲଗା ରଖନ୍ତୁ, ଅଲଗା ବକ୍ସରେ ରଖନ୍ତୁ ବା ଅଲଗା କଭର୍ କରି ରଖନ୍ତୁ। ଛୁଆକୁ 5 ଦିନ ସୋରିଷ ତେଲ 1 1 ml ଦିଅନ୍ତୁ। ତା ପରଠାରୁ ଆପଣ A to Z syrup ଦିଅନ୍ତୁ, ମଲ୍ଟିଭିଟାମିନ୍, 20ରୁ 22 ପ୍ରକାର ଭିଟାମିନ୍ ମିନେରାଲ୍ସ ତା ଦେହରେ ଅଛି। ମାର କ୍ଷୀର, ମାଆକୁ ଯଦି ସେୟା ଖାଦ୍ୟ ଦେଇଛନ୍ତି, ମାର ଅଟୋମେଟିକ୍ କ୍ଷୀର ହେବ। ମା କ୍ଷୀର ଛୁଆ ଖାଇଲେ ସଫିସିଏଣ୍ଟ। ଆଡ଼େ A to Z syrup ମାସେ ଯାଏ ଖାଇବେ। ସେକେଣ୍ଡ ମାସ, ଥାର୍ଡ଼ ମାସ ପଲିବିୟନ୍ ସିରପ୍ ପିଇବେ। ଛୁଆ ଅଟୋମେଟିକ୍, ଗୋଟାଏ ବି ଛୁଆର ମୋର୍ଟାଲିଟି ହେବନି। ଛୁଆକୁ ଯଦି ବଞ୍ଚେଇଲେ ଗ୍ରୋଥ୍ ଆପେ ଆପେ ହେବ। ଡିୱାର୍ମିଂ କଲେ ଗ୍ରୋଥ୍ ହେବ ଛୁଆ ନିଶ୍ଚିତ। ମିନିମମ୍ ଗୋଟେ ବର୍ଷକରେ ଗୋଟେ ଛେଳି କ୍ରସ୍ ବ୍ରିଡ଼୍ ଯଦି ଆପଣ କରୁଛନ୍ତି, 25ରୁ 30 କେଜି ଲାଇଭ୍ ୱେଟ୍ ହେବ। ତ ଆରାମସେ ଗୋଟେ ଛେଳିରୁ 8000, 10,000 ଦରକାର। ବେଶୀ ଆଶା ମୁଁ କେବେ ବି କରେନି, ସେତିକି କାଫି। ତ ଯଦି 20ଟା ଛୁଆ ଫାର୍ମରେ ଅଛନ୍ତି, ନିଶ୍ଚିନ୍ତ ତା ଦେହରୁ 15ଟା ଯଦି ଭଲ ଗ୍ରୋଥ୍ କଲେ, 5ଟା କମ୍ ଟିକେ ଗ୍ରୋଥ୍ କମିବ। ସେଥିପାଇଁ ଚିନ୍ତା କରିବା ଦରକାର, କିନ୍ତୁ ଆକ୍ଟିଭ୍ ରହିବା ଦରକାର। ସେମିତି ଯେ ଆପଣ ସେ ଯେଉଁ ଗ୍ରୋଥ୍ କମ୍ ହେଉଛି 5ଟା ଛୁଆଙ୍କ, ତାକୁ ଯେତେ ଭିଟାମିନ୍ ଦେଲେ ହେବନି, କାରଣ ମା କ୍ଷୀରଠି ସବୁ ଥାଏ। କିନ୍ତୁ ଛୁଆ ବଞ୍ଚିବା ଦରକାର। ଯଦି ଏସବୁ ଆପଣ କରୁଛନ୍ତି, ଛୁଆ ବଞ୍ଚିବେ, ଆପଣ ଲାଭବାନ ନିଶ୍ଚିନ୍ତ ହେବେ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଔଷଧ ପଛରେ ବେଶୀ ପଡ଼ନ୍ତୁନି, ଛୁଆକୁ ବଞ୍ଚାନ୍ତୁ। କେବଳ ଗୋଟେ A to Z syrup ଆଉ ପଲିବିୟନ୍ 3 ମାସ ଏତିକି କମ୍ପ୍ଲିଟ୍ କରନ୍ତୁ। ପ୍ରତି ମାସରେ ଲିଭର ଟନିକ୍ ଆଉ ଡିୱାର୍ମିଂ ଏଇଟା କରନ୍ତୁ। ଯେମିତି 3 ମାସ ହେଇଗଲା, ଛୁଆକୁ 3 ମାସକୁ 3 ମାସ ଡିୱାର୍ମିଂ କରିବେ। ବହୁ ଚାଷୀ ଭାଇ ବୁଝିପାରନ୍ତିନି, ଛୁଆଙ୍କୁ ଡିୱାର୍ମିଂ ନ କରିବାର ବହୁତ ବଡ଼ ଭୁଲ ହୁଏ ନ କରିବାରୁ। ତା ଭିତରେ ବହୁତ ସମସ୍ୟା ବି ଆସୁଛି। ଆମର କିଛି ଛେଳିଙ୍କର ବହୁତ କ୍ଷୀର ହେଉଛି, ତ ଟାଇମ୍ ଟୁ ଟାଇମ୍ ପିଆଇଲା ପରେ ବି ଗୋଟେ ଗୋଟେ ଛୁଆ ଝାଡ଼ା ହେଉଛନ୍ତି। ତ ମନେ ରଖନ୍ତୁ, ଝାଡ଼ା ଆଉ ଥଣ୍ଡା ଛୁଆଙ୍କୁ 3 ମାସ ଭିତରେ କେବେ ବି କରିବାକୁ ଦିଅନ୍ତୁନି। ଯଦି ହେଉଛି, ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଅନ୍ତୁ। ଛେଳି ଯଦି 3 ମାସ ଭିତରେ କ୍ଷୀର ଖାଇଲା ଭିତରେ ଥରେ ବି ବେମାରରେ ପଡ଼ୁଛି, ତାହେଲେ କେବେ ବି ତା'ର ପ୍ରକୃତ ଗ୍ରୋଥ୍ ସେ ଧରିପାରିବନି। ଯେତେ ଦିନ ବି ଆପଣ ରଖିବେ, 10 ମାସ, 12 ମାସ, ସେ ଗ୍ରୋଥରେ ୱିକ୍ ହେଇଯିବ, ଗ୍ରୋଥ୍ ହେବନି ସେଇ ଟାଇପ୍ର, ଯେତେ ଭିଟାମିନ୍ ଆପଣ ଦିଅନ୍ତୁ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 2-3 ଘଣ୍ଟାକୁ ଥରେ ଲେଖା ମା ଠାରୁ ଛୁଆକୁ ପିଆନ୍ତୁ, ଅଲଗା ରଖନ୍ତୁ। ଯେମିତି ମାସେ ହେଇଯାଉଛି, କିଛି ଚୋକଡ଼ ତା ଆଗରେ ଥୁଅନ୍ତୁ, ଘାସ ଥୁଅନ୍ତୁ, ଛୁଆ ଖାଇବ। ତାପରେ ମାଆର ବି ଦିନକୁ ଦିନ କ୍ଷୀର କମିବ, ସେତେବେଳକୁ ଛୁଆ ଘାସ ଖାଇବା ଶିଖି ଯାଇଥିବେ, ଦାନା ଖାଇବା ଶିଖି ଯାଇଥିବେ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ। ଛେଳି ଛୁଆଙ୍କ ଗ୍ରୋଥ୍ ଠିକ୍ ହେବ। ତ ମେଡ଼ିସିନ ପଛରେ ପଡ଼ନ୍ତୁନି, ଛୁଆକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଛୁଆ ସବୁ ପିଇ ସାରିଲେ ଦେଖନ୍ତୁ, ସବୁ ବକ୍ସକୁ ଆସିଗଲେ। ରାତି ସାରା ବକ୍ସରେ ରହିବେ, ରାତି ସାରା ଆଉ କିଛି ଖାଇବେନି, ସକାଳକୁ ପୁଣି ଯାଇ କ୍ଷୀର ଖାଇବେ। ତ ଟାଇମ୍ ଟୁ ଟାଇମ୍ ଛୁଆଙ୍କୁ ପିଆନ୍ତୁ, ଯତ୍ନରେ ରଖନ୍ତୁ, ଛୁଆ ସମସ୍ତେ ବଞ୍ଚିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।